ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆପଣ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡ, ଆପଣ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଯେ ଭିଡ଼ିଓଟି କ'ଣ। ଫ୍ରେଣ୍ଡ, ଫଟୋରେ ଯେକୌଣସି ୱାଟରମାର୍କକୁ ହଟେଇ ପାରିବେ କିପରି, ଗୋଟେ ଟ୍ରିକ୍ ଦ୍ୱାରା ଆପଣ ହଟେଇ ପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ଟି ଫ୍ରେଣ୍ଡ, ଏଇ ଆପ୍ଲିକେସନ୍ଟି ଫ୍ରେଣ୍ଡ ଆପଣ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ଗ୍ୟାଲେରୀରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଫଟୋଟେ ବାଛି ନେବେ ଯେଉଁ ଫଟୋରେ ୱାଟରମାର୍କ ଥିବ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଫଟୋରେ ୱାଟରମାର୍କଟି ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ୱାଟରମାର୍କକୁ କିପରି ମୁଁ ହଟେଇ ପାରିବି। ଅବଜେକ୍ଟ ରିମୁଭାଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ସ୍କ୍ରାଚ୍ କରିବେ। ସ୍କ୍ରାଚ୍ କରି ଯେତିକି ହଟେଇବେ ସେତିକି ପୁରା ରେଡ଼୍ରେ କରିଦେବେ। ସାଇଜ୍ କରିକି କଲା ପରେ ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ୱାଟରମାର୍କ ହଟିଗଲା। ଏବେ କ'ଣ କରିବେ? ସେଭ୍ରେ କ୍ଲିକ୍ କରିଦେବେ। ଉପରେ ଦେଇଥିବା ସେଭ୍ ବଟନ୍ରେ ଏଇଠି କ୍ଲିକ୍ କରିଦେବେ। ସେଭ୍ ଟୁ ଲାଇବ୍ରେରୀରେ କ୍ଲିକ୍ କରିବେ। ଫଟୋଟି ଗ୍ୟାଲେରୀରେ ସେଭ୍ ହେଇଗଲା। ଏବେ ଗ୍ୟାଲେରୀକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ଫଟୋରୁ ୱାଟରମାର୍କ ହଟିଯାଇଛି। ଆପଣ ଏହିପରି ୱାଟରମାର୍କ ହଟାଇ ପାରିବେ। ଆପଣ ଫ୍ରେଣ୍ଡ, ସୁଇଟ୍ ସେଲ୍ଫିରେ ଯଦି ଫଟୋ ଉଠାଉଥିବେ, ତେବେ ୱାଟରମାର୍କଟି ଆସିବ, ଆପଣ ତାକୁ ବି ହଟାଇ ପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।